ନାରୀ ସୁରକ୍ଷା ଓ ଆଶୀର୍ବାଦ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳିତ। ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ ମହିଳା ଦିବସଟିକୁ ମାର୍ଚ୍ଚ 9 ତାରିଖରେ ସପ୍ତାହ ବ୍ୟାପୀ ବାଖରାବାଗସ୍ଥିତ ଗାନ୍ଧୀ ଭବନରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ମଣ୍ଡନ କରିଥିଲେ ଉଦ୍ଘାଟକ ଭାବରେ ବରିଷ୍ଠ ଆଇନଜୀବୀ, ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଓଡ଼ିଶା। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସମ୍ପାଦକ ବିଶ୍ୱାସ ଡକ୍ଟର ସତ୍ୟ ରାୟ, ମୁଖ୍ୟ ବକ୍ତା ରୂପେ ଓଡ଼ିଶାର ସୁନାମଧନ୍ୟ ଲେଖିକା ଡକ୍ଟର ପ୍ରଭାତୀ ମିଶ୍ର, ପୂର୍ବତନ ଅଧ୍ୟକ୍ଷା ଶୈଳବାଳା ମହିଳା ମହାବିଶ୍ୱବିଦ୍ୟାଳୟ, ବରେଣ୍ୟ ଅତିଥି ଡକ୍ଟର ବିଜୟଲକ୍ଷ୍ମୀ ତାରିଣିଆ, ବିଶିଷ୍ଟ ଲେଖିକା ଓ କବୟିତ୍ରୀ ସଭାପତିତ୍ୱ ଏବଂ ସଭା ପରିଚାଳନା କରିଥିଲେ ଡକ୍ଟର ଲଳିତା ଶତପଥୀ, ସଭାପତି, ନାରୀ ସୁରକ୍ଷା ସଂଗଠନ, ମୁଖ୍ୟ ସମ୍ପାଦିକା, ନାରୀ ସୁରକ୍ଷା ପତ୍ରିକା ନାରୀ ସୁରକ୍ଷାର ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ହେଲେ ସୁଶ୍ରୀ ବିଦ୍ୟୁତ କୁମାରୀ ଲାଲା, ଉପସଭାପତି, ନାରୀ ସୁରକ୍ଷା, ଶ୍ରୀମତୀ ଲଳିତା ଦାସ, ସମ୍ପାଦିକା, ନାରୀ ସୁରକ୍ଷା ସଂଗଠନ, ଡକ୍ଟର ମୀନାକ୍ଷୀ ମହାପାତ୍ର, ଉପସଭାପତି, ନାରୀ ସୁରକ୍ଷା, ଶ୍ରୀଯୁକ୍ତ କମଳାକାନ୍ତ କର, ଆଇନ ପରାମର୍ଶଦାତା, ନାରୀ ସୁରକ୍ଷା, ଶ୍ରୀମତୀ ସତ୍ୟଭାମା ପାତ୍ର, ସମ୍ପାଦିକା, ଆଶୀର୍ବାଦ, କୋଷାଧ୍ୟକ୍ଷ, ନାରୀ ସୁରକ୍ଷା ସଂଗଠନ ଏବଂ ଶ୍ରୀମତୀ ସୁମତି କୁମାରୀ ସାହୁ, ଯୁଗ୍ମ ସମ୍ପାଦିକା, ନାରୀ ସୁରକ୍ଷା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ଆଗନ୍ତୁକ ଅତିଥିମାନଙ୍କୁ ସମ୍ପାଦିକା ଏବଂ ସଦସ୍ୟମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ କରକମଳରେ ପିଲାଙ୍କ ପାଇଁ ବିଜ୍ଞାନ କଥା ଓ ବଙ୍କିମଚନ୍ଦ୍ରଙ୍କ ଜୀବନୀ ଦୁଇଟି ପୁସ୍ତକ ଉନ୍ମୋଚନ ହେବା ସହିତ ନାରୀଙ୍କ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସର୍ବଶେଷରେ କୋଷାଧ୍ୟକ୍ଷା ଶ୍ରୀମତୀ ସତ୍ୟଭାମା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଲଳିତା ଶତପଥୀ, ନାରୀ ସୁରକ୍ଷାର ସଭାପତି। ମୋର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସଚେତନ କରିବା, ନାରୀମାନଙ୍କୁ ସଚେତନ କରିବା। ଆମର ବକ୍ତାମାନେ ବିଭିନ୍ନ ଦୃଷ୍ଟିକୋଣରୁ ଭାଷଣ ଦେଲେ, ନାରୀମାନେ କିଭଳି ଅବସ୍ଥାରେ ସେମାନେ ସୁରକ୍ଷିତ ହୋଇପାରିବେ, ଆଇନଗତ ଭାବରେ ତାକୁ ସହଯୋଗ କରାଯାଉ, ସରକାର ତରଫରୁ ସହଯୋଗ କରାଯାଉ। ଆଉ ସତ୍ୟ ବି କହିଲେ ଯେ ବିଭିନ୍ନ ସଂଗଠନ ମାଧ୍ୟମରେ ୱାର୍କସପ୍ କରାଯାଉ। ଏସବୁ ବିଭିନ୍ନ ପନ୍ଥା ଦ୍ୱାରା ଆମେ ନାରୀମାନଙ୍କୁ ସୁରକ୍ଷିତ କରିପାରିବା।
ପ୍ରଶ୍ନ ଆସୁଛି।
ମୋର ବ୍ୟକ୍ତିଗତ ଜୀବନରେ ମୋର ରେଷ୍ଟ୍ରିକ୍ସନ ନଥିଲା। ମୋ ମା କିମ୍ବା ବାପା ଛୋଟବେଳଠାରୁ ରେଷ୍ଟ୍ରିକ୍ଟେଡ କରିନଥିଲେ। ମୁଁ ଯେତେବେଳେ 20 ବର୍ଷ ବୟସ, ମୋ ନାରୀମାନଙ୍କ ପ୍ରତି ସେଥିପାଇଁ କି ସେ ଏପରି କଟକଣା ସୃଷ୍ଟି କରୁଛନ୍ତି।
ଶ୍ରୀମତୀ ଲଳିତା ଦାସ, ନାରୀ ସୁରକ୍ଷାର ସମ୍ପାଦିକା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏ ସଭା ଆୟୋଜନ କରାଯାଇଛି। ନାରୀମାନଙ୍କର ତ ସମସ୍ୟା ବହୁତ କିଛି ଆଗେଇଲେଣି ନାରୀମାନେ, ସମସ୍ୟା ଆହୁରି ବି ଅଛି। ସମାଧାନ କରିବା ପାଇଁ ବି ସରକାର ତଥା ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସଚେତନ ଅଛନ୍ତି ଆଉ ପ୍ରଚେଷ୍ଟା ବି ଜାରି ରଖିଛନ୍ତି।
ନାରୀ ସୁରକ୍ଷିତ?
ନାରୀ ସୁରକ୍ଷା ନାରୀ ମାନଙ୍କର କିଛି ତ
ଦେଖାଦେଇଛି ନାରୀ ସଶକ୍ତିକରଣ ଉପରେ, ନାରୀ ସ୍ୱାବଲମ୍ବୀ ଉପରେ ବହୁତ କିଛି ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ରହୁଛି।
ସ୍ୱାବଲମ୍ବୀ। ପ୍ରୋତ୍ସାହନ, ପ୍ରଚେଷ୍ଟା।
ଯଦି ନାରୀଟିଏ ସୁରକ୍ଷିତ ନୁହଁ କର୍ମକ୍ଷେତ୍ରରେ, ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତ ତାହେଲେ ସେ ଆଗକୁ ଯାଇକି କେମିତି ସଶକ୍ତିକରଣ ହେଇପାରିବ?
ହଁ, ସେଇଟା। ସେଇଟା ନାରୀ ଉପରେ ବି ନିର୍ଭର କରୁଛି। ନାରୀ ତା ନିଜ ଉପରେ ନିର୍ଭର କରୁଛି। ତାର ସଂଯତ, ତାର ହୀନତା ଏସବୁ ରକ୍ଷା କରିକି ଗଲେ ନାରୀମାନଙ୍କୁ କେହି ଅସମ୍ମାନ କରିବେନି। ପ୍ରଥମେ ତାଙ୍କ ଅନ୍ତରରେ ଆସିବ, ସିଏ ଆମର ମା। ସେ ମା ବୋଲି ସମ୍ବୋଧନ କରିଦେଲେ କେହି ଅସମ୍ମାନ କରିବେନି। ତେଣୁ ଏଇ ମା ବୋଲିକା ପଦଟା ନାରୀ ନିଜେ ତାର ଅନୁଭବ କରିବା ଉଚିତ ଆଉ ଦୁନିଆକୁ ପ୍ରଦର୍ଶନ କରିବା ଉଚିତ।
ସାହୁ, ଆମ ଘର ଭଦ୍ରକ, ସାନ୍ତିରା ବନ୍ଦ ଭଦ୍ରକ। ଆଉ ମୁଁ ଏ ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା। ଆଜି ଏଇ ଯୋଉ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ମୁଁ ସେଥିପାଇଁ ଯୋଗ ଦେବାକୁ ଆସିଛି। ସୁରକ୍ଷାର ପ୍ରଶ୍ନ ଉଠୁଛି। ମୁଁ କହିବାକୁ ଚାହୁଁଛି ଯେ ୟାର ମୂଳରେ ହେଉଛି ନାରୀ। ନାରୀମାନେ ହିଁ ନାରୀଙ୍କୁ ବେଶୀ ଅତ୍ୟାଚାର କରୁଛନ୍ତି। ସେ ଶାଶୁ ରୂପରେ ବୋହୂକୁ, ବୋହୂ ମଧ୍ୟ ବର୍ତ୍ତମାନ ଶାଶୁଙ୍କୁ ନିର୍ଯାତନା ଦଉଛି। ଆମେ ଯୋଉ କହୁଛୁ ପୁରୁଷ ଭାଇମାନଙ୍କୁ, ସେମାନେ ଯୋଉ ଆମର ପାରିବାରିକ ଏ ଅଛି, ସେମାନେ ଏତେ ସଂଶ୍ଳିଷ୍ଟ ନୁହନ୍ତି। ତେଣୁ ମହିଳାମାନଙ୍କ ସବୁ ମା ମାନେ ଯଦି ଏଇ ଆନ୍ତରିକତା ଇଏ ନିଜକୁ, ନିଜ ପୁଅକୁ ରାମରାଜ୍ୟ ପ୍ରତିଷ୍ଠା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।